ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 2 ମେ ଦିନେ କଲେଜ ଛକରେ ତିନିଟା ଦୋକାନ ସିଲ୍ ହେବାର ଖବର ଆପଣମାନେ ବିଏନ୍ ନ୍ୟୁଜ୍ରେ ପାଇଥିଲେ। କିନ୍ତୁ ସୂତ୍ର ଅନୁସାରେ ଔଷଧ ଦୋକାନକେ ସିଲ୍ କରବାର କାରଣ ହେଲା ଯେ ସେ ଦୁହି ଦୋକାନର ମଝିରେ ଅଛେ। ସୂତ୍ର ଅନୁସାରେ ଦୁହି ଦୋକାନୀ ବାହାରୁ ଆସିଥିବା ବସ୍ ଯାତ୍ରୀମାନଙ୍କୁ ସାମାନ ବିକିଥିଲେ ଆଉ ଔଷଧ ଦୋକାନ ବନ୍ଦ ଥିଲା। ମାନେ ଗହମ ସାଙ୍ଗରେ ସୁରି ପୋକ ଭେଲ ପିସି ହେଇଗଲା। କିନ୍ତୁ ଯେହେତୁ ଔଷଧ ଦୋକାନ ଏସେନ୍ସିଆଲ ଅର୍ଥାତ୍ ଅତି ଆବଶ୍ୟକ ଶ୍ରେଣୀରେ ଆସୁଛେ, ତ ଦୋକାନ ମାଲିକର ପ୍ରଶାସନକେ ନିବେଦନ ଅଛେ ଯେ ତାଙ୍କର ଦୋକାନକେ ଖୋଲବାର ଆଦେଶ ଦିଆଯାଉ। ହେନ୍ତା ବିଲ୍ 72 ଘଣ୍ଟା ବିତିଯିବା କାଲି ସକାଳ ପର୍ଯ୍ୟନ୍ତ। ସୂଚନା ଥାଉ ଯେ ଅନ୍ୟ ଦୁହି ଦୋକାନ ସହିତ ଔଷଧ ଦୋକାନକେ ବି ସାନିଟାଇଜ କରାହେଇଛେ। ଦେଖାଯାଉ ପ୍ରଶାସନ କାଣା କରବା। ଧନ୍ୟବାଦ, ଜୁହାର। ହଁ ଭାଇ, ଆପଣ ନାଁ ପରିଚୟ ଦେବେ?
Sudhanshu Bhushan Debta, owner of Bhubaneswari Medical, near water tank, Barpali.
ବେଲେ ଏ ଯେନ୍ ପରଦିନେ ଘଟଣା ହେଲା, ତିନିଟା ଦୋକାନ, ଦୁଇଟା ମାନେ ଗୋଟେ ଫ୍ୟାନ୍ସି ଦୋକାନ, ଗୋଟେ ଡେଲି ନିଡ୍ସ और ଆପଣଙ୍କର ଦୋକାନ ଯେ ସିଲ୍ କରାହେଲା, କାଇଁଥିର ଲାଗି ଆପଣ କହିବେ?
ମାନେ ମୋର ନିକି ଯେନ୍ଟା ଇନଫର୍ମେସନ୍ ଆସିଥିଲା, ମୋର ତ ସେତେବେଳେ ଦୋକାନ ବନ୍ଦ ଥିଲା।
କେତେବେଳେ ଟାଇମ୍ ହେଇଥିଲା?
ଏଇଟା ସକାଳ 9:50, 9:30 ଆଡ଼େ ମୁଇଁ ଯେନ୍ଟା ଖବର ପାଇଲି, ସେ ଟାଇମ୍ରେ ମୋର ଦୋକାନ ବନ୍ଦ ଥିଲା।
ହଁ ହଁ
ମୁଁ ଦୋକାନକେ 10 ବଜେ ଆଡ଼େ ଆସିଲା ପରେ ମୁଁ ଖବର ପାଇଲି କି ଏମିତି ଏମିତି ଘଟଣା ହେଇଥିଲା।
କାଣା ଘଟଣାଟା ହେଇଥିଲା, ଆପଣ କାଣା ଶୁନିଛନ୍?
ମାନେ କାଣା ଗୁଜୁରାଟ ଫେରନ୍ତା ବସ୍ ଗୋଟେ ଅଟକିଥିଲା ଆଉ ସେନ ଜଣେ କି ଦି ଜଣ ଉତିରଲେ ଆଉ ଡେଲି ନିଡ୍ସ ଆଉ ଫ୍ୟାନ୍ସି ସାଇଡ୍ରେ, ମୋର ଦୋକାନ ସାଇଡ୍ରେ ଯେନ୍ ଫ୍ୟାନ୍ସି ଦୋକାନ ଅଛି, କାଣା ସେନକେ ଯାଇଥିଲେ, କିଣା ବିକା କାଣା ହେଲା ବୋଲି କହୁଥିଲେ।
ଆଚ୍ଛା ଆଚ୍ଛା
କିନ୍ତୁ ସେ ଟାଇମ୍ରେ ମୁଁ ଆବସେଣ୍ଟ ଥିଲି।
ଆପଣଙ୍କର ଦୋକାନ ବି ବନ୍ଦ ଥିଲା?
ଦୋକାନ ବନ୍ଦ ଥିଲା।
ବେଲେ ଆପଣଙ୍କର ଯେନ୍ ଦୋକାନକେ ଆସିକିରି ସନ୍ଧ୍ୟାରେ ସିଲ୍ କରାଗଲା, ସେ କାଇଁ କରି କଲେ ଆପଣଙ୍କର ଦୋକାନକେ?
ସେଟା ମୁଇଁ ପ୍ରଶାସନ ସଙ୍ଗେ ଯେତେବେଳେ କଥା ଲାଗିଲି, ସେମାନେ ସେଫ୍ଟି ଲାଗି, ମାନେ ମୋର ଦୋକାନଟା ଯେହେତୁ ମିଡିଲରେ ଅଛି, ସେଫ୍ଟି ଲାଗି ଆପଣଙ୍କର ଦୋକାନ ବି ଆମେ ସିଲ୍ କରିଛୁ କହିଲେ।
କାରଣ କାଣା? ଆଚ୍ଛା, ସାନିଟାଇଜ ବି କଲେ?
ହଁ, ସାନିଟାଇଜ ସନ୍ଧ୍ୟାରେ କରିଥିଲେ।
ତ ଏଇ ଯେନ୍ ଦୁହି ଦୋକାନ ଅଛି, ତାର ମଝିରେ ଆପଣଙ୍କର ଦୋକାନ ହେଥିର୍ ଲାଗି, ସେହି କାରଣ ଲାଗି ଆପଣଙ୍କର ଦୋକାନକେ ସିଲ୍ କରାଗଲା?
ଆଜ୍ଞା। ଆଜ୍ଞା, ପ୍ରଶାସନର କହିବାର ହିସାବ।
ପ୍ରଶାସନ। ଆଚ୍ଛା, ଏଇଟା ଖୋଲବାର ଆଦେଶ କାଣା ପାଇଛନ୍ ଆପଣ? କେବେ ଖୋଲବେ, କାଣା ହେବା?
ସେମାନେ ଲଗେଇ ଦେଇଛନ୍, ଡାଇରେକ୍ଟ ପାମ୍ପଲେଟ ପୋଷ୍ଟର ଲଗେଇ ଦେଇଛନ୍ କି 17 ଯାକ ବନ୍ଦ ରହିବ।
ହଁ ହଁ ମାନେ 17 ମେ ଯାକ ବନ୍ଦ ରହିବା କହିବେ। ଆଚ୍ଛା, ସେ ଭିତରେ ଆଉ କିଛି ବି ରିଆୟତ ନାଇଁନ କି ଆପଣଙ୍କୁ ଲାଗୁଛେ କି ସେ ଭିତରେ ଖୋଲି ପାରବେ?
ନାଇଁ, ସେଟା ଯଦି ଆମର ମାନେ ପ୍ରଶାସନିକ ସ୍ତରରେ ଯଦି ଇଓ ମହୋଦୟ ଚାହିଁବେ ବୋଇଲେ ସେ ତାର ଉପରେ କାଣା ଡିସିଜନ ନେବେ, ସେଟା ଅନ୍ୟ ଜିନିଷ।
ଆପଣ ଇଓ ମହୋଦୟ ସାଙ୍ଗରେ କଥା ହେଇଛନ୍ ନା?
ହଁ, ମୁଁ ଯାଇଥିଲି ଇଓ ଆଜ୍ଞା ନିକେ ଆଜି। ଯାଇଥିଲି, ତାଙ୍କୁ ରିକ୍ୱେଷ୍ଟ କଲି।
କାଣା କହିଲେ?
ବୋଇଲେ ସେ ଆଜ୍ଞା ବୋଇଲେ, ନାଇଁ, ଆପଣଙ୍କୁ ସେ ଜାଗା ହେବାର କେ ପଡ଼ବା, ଯଦି କିଛି ଆମେ ହେବା ଆପଣଙ୍କୁ ଆମେ ଇନଫର୍ମ କରମୁ।
ହଁ,